ଭଙ୍ଗା ହେଲା ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସର୍ବପୁରାତନ କାର୍ଯ୍ୟାଳୟ ଗୃହ। ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସର୍ବପୁରାତନ ଗୃହ ଆଜି ମାଟିରେ ମିଶିଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭିତ୍ତିଭୂମିର ଉନ୍ନତି ଓ ବିଭିନ୍ନ ବିଭାଗ ପାଇଁ ପ୍ରସ୍ତୁତ ହେବାକୁ ଥିବା ନୂତନ ପ୍ରକଳ୍ପ ପାଇଁ ଏହି ଗୃହକୁ ଭଙ୍ଗାଯାଇଥିବା ଜଣାପଡ଼ିଛି। ସମ୍ପୂର୍ଣ୍ଣ ସୁକିନ୍ଦା ଗଡ଼ଜାତ ଅଞ୍ଚଳରେ ସ୍ୱାସ୍ଥ୍ୟକେନ୍ଦ୍ର ନଥିଲା। 1915 ମସିହାରେ ନିର୍ମିତ ଏହି ବିଲ୍ଡିଂ ସମୟକ୍ରମେ ସରକାରଙ୍କ ଅଧୀନକୁ ଯାଇଥିବା ସୁକିନ୍ଦା ରାଜାସାହେବ ଭୂଦେବ ଭୂପତି ହରିଚନ୍ଦନ ମହାପାତ୍ର ପ୍ରକାଶ କରିଛନ୍ତି। ଦୀର୍ଘ 108 ବର୍ଷର ଇତିହାସ ବହନ କରିଥିବା ଏହି ବିଲ୍ଡିଂ ଭାଙ୍ଗିବା ସମୟରେ ଅନେକ ଲୋକଙ୍କ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। 108 ବର୍ଷ ପରେ ବି ଏହି ଗୃହ ବ୍ୟବହାର ଉପଯୋଗୀ ଥିବା କୁହାଯାଉଛି। ସୁକିନ୍ଦାର ସର୍ବପୁରାତନ ଗୃହ ଆଜି ମାଟିରେ ମିଶିଥିବା ଚର୍ଚ୍ଚାର ବିଷୟ ହୋଇଛି।